ଆରେଞ୍ଜ ମ୍ୟାରେଜ। ସେଦିନ ବସରେ ନିଜ ଅଫିସକୁ ଯିବା ବାଟରେ ଭଦ୍ରକ ଷ୍ଟାଣ୍ଡରେ ଜଣେ ଝିଅଟେ ଉଠିଲା। ଅତି ସିମ୍ପଲ ଲାଗୁଥାଏ। ଗୋଟେ ସାଧାରଣ କୁର୍ତ୍ତିଟେ ପିନ୍ଧିଥାଏ। ମୁହଁ ପୂରା ଶୁଖିଲା। ସିନ୍ଦୁର କି ଟିକିଲି କିଛି ମୁଣ୍ଡରେ ନଥିଲା। ହାତରେ ଖଣ୍ଡେ ଚୁଡ଼ି ଛଡ଼ା ଆଉ କିଛି ବି ନଥିଲା। କାଖରେ 2-3 ବର୍ଷର ଛୋଟ ଛୁଆଟେ। ବସ୍ ଅପେକ୍ଷାକୃତ ଭିଡ଼ ଥାଏ। ଝିଅଟି ମୋ ପାଖରେ ଛିଡ଼ା ହୋଇ ମୋତେ ଅନାଇବାରେ ଲାଗିଲା। ଆକ୍ଚୁଆଲି ମୋତେ ବି ଝିଅଟି ଚିହ୍ନା ଚିହ୍ନା ଲାଗୁଥିଲା। ହେଲେ ମୁଁ ଚୁପ୍ ହୋଇ ବସିଥାଏ। ଭାଇ, ଟିକେ ଆଡ଼ଜଷ୍ଟ କରିବେ କି? ପିଲାଟା ହଇରାଣ କରୁଛି। ଆପଣ ଟିକେ ଘୁଞ୍ଚିଗଲେ ମୁଁ ବସିଯାଆନ୍ତି। ନହେଲେ ଯଦି ମାଇଣ୍ଡ ନ କରନ୍ତେ ପିଲାଟାକୁ ଟିକେ। ହଁ ହଁ, ଦିଅନ୍ତୁ, ପିଲାଟାକୁ ମୁଁ ଧରିଦେଉଛି। Thanks କହି ଟିକେ ହସିଦେଇ ପିଲାଟାକୁ ମୋତେ ଧରାଇଦେଲା। ମୁଁ ପିଲାଟାକୁ କୋଳରେ ଧରି ଟିକେ ଗେଲ ହୋଇ ଗେଲରେ କଥା ହେଉଥିଲି। ମୁଁ ହଠାତ୍ କହିଲି, ଆଚ୍ଛା, ଖରାପ ଭାବିବେନି, ଗୋଟେ କଥା କହିବି? ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି। ଏ ଦୁନିଆଟା ସେହିଆ ବାବୁ। ଏଠି ଚିହ୍ନା କେବେ ଅଚିହ୍ନା ଆଉ ଅଚିହ୍ନା କେବେ ଚିହ୍ନା ହୋଇଯାଆନ୍ତି। ଜୀବନର ଏ ଚଲାପଥରେ କେତେ ଚିହ୍ନା ଅଚିହ୍ନା ହୋଇ ଚାଲିଯାଆନ୍ତି ଆଉ କିଛି ସ୍ମୃତି ଛାଡ଼ି ଦେଇଯାଆନ୍ତି, ତା'ର ହିସାବ କିଏ ବା କରେ? ମୋତେ କେମିତି କେମିତି ଲାଗିଲା ଝିଅଟିର କଥା ଶୁଣି। ନିଶ୍ଚୟ ଝିଅଟି ବହୁତ ଧୋକା ଖାଇଥିବ, ନହେଲେ ଏମିତି କଥା କାହିଁକି କହିବ? କିଛି ସମୟ ଚାଲିଗଲା। ବସ୍ ପାଖାପାଖି ସୋର ହୋଇଗଲାଣି। ଆଉ ସୋରରେ କିଛି ପ୍ୟାସେଞ୍ଜର ଓହ୍ଲେଇ ଯିବାରୁ ମୋ ପାଖ ସିଟ୍ଟା ବି ଫାଙ୍କା ହୋଇଗଲା। ମୋର ସୋରଗଡ଼ରେ ଓହ୍ଲାଇବାର ଥିଲା। ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇଠି ବସିଯାଆନ୍ତୁ। ଧନ୍ୟବାଦ ସୌମ୍ୟ କହି ଝିଅଟି ବସିଗଲା ମୋ ପାଖରେ ଆଉ ପିଲାଟାକୁ ନିଜ କୋଳକୁ ନେଇଗଲା। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରିଲି, ମ୍ୟାଡ଼ାମ୍, ଆପଣ ମୋ ନାଁ କେମିତି ଜାଣିଲେ? ଆପଣଙ୍କୁ ଦେଖିଲେ ଚିହ୍ନା ଚିହ୍ନା ଲାଗୁଛି, ହେଲେ ରିମାଇଣ୍ଡ କରିପାରୁନି। ମାଇଣ୍ଡରେ ରହିଲେ ତ ରିମାଇଣ୍ଡ ରହିଥାଏ ନା? ଏ ଦୁନିଆଟା ଏମିତିରେ ସୌମ୍ୟ। ଆଜି ଯାହା ମାଇଣ୍ଡରେ ଥାଏ, କାଲି ମଣିଷ ପାସୋରି ଯାଏ ଆଉ ତାକୁ ରିମାଇଣ୍ଡ କରିବାକୁ ହିଁ ପଡ଼ିଥାଏ। ହେଲେ ମୁଁ ତତେ ରିମାଇଣ୍ଡ କରିବାକୁ ପ୍ରେସର ଦେବିନି। ଜୀବନରେ ଯିଏ ରିମାଇଣ୍ଡ କରିବା କଥା ତ ସିଏ ଚାଲିଗଲା। ମୋତେ ଖରାପ ଲାଗୁଥାଏ ଝିଅଟିକୁ ଚିହ୍ନିଥିଲେ ବି ନାଁଟା ମନେ ପଡ଼ୁ ନଥିବାରୁ। ଏଣୁ ନୀରବ ହୋଇ ବସି ରହିଲି। ହଠାତ୍ ଝିଅଟି କହି ଉଠିଲା, ଏତେ ଟେନସନ୍ କାହିଁକି ନେଉଛୁ ସୌମ୍ୟ? ଆରେ ମୁଁ ଜ୍ୟୋତି, ତୋ ପିଲାଦିନର ସାଙ୍ଗ। ପଞ୍ଚମ ଶ୍ରେଣୀରୁ ଦଶମ ଶ୍ରେଣୀ ଯାଏଁ ସାଥୀ ହୋଇ ଆମେ ପାଠ ପଢ଼ିଲେ। ତା'ପରେ ବି ଭୁଲିଗଲୁ ନା? ଜ୍ୟୋତି, ତୁ? ହେଲେ ତୋ ସେ ଚେହେରା ଏ ଚେହେରାରେ ଆକାଶ ପାତାଳ ତଫାତ୍। ଏହା ନା ହଁ ସୌମ୍ୟ, ମଣିଷର ଯେତେବେଳେ ଭାଗ୍ୟ ବଦଳି ଯାଉଛି, ମଣିଷ ଜୀବନର ଯେବେ ଗତିପଥ ବଦଳି ଯାଉଛି, ତାହେଲେ ଏ ଚେହେରା କଥା କିଏ ପଚାରେ କହୁନୁ? ଜୀବନ ଜୁଆର ଭଟ୍ଟାରେ ମଣିଷ ଯେବେ ହାର ମାନିନିଏ, ସେତେବେଳେ ଚେହେରା ସହ ତା'ର କ'ଣ ମତଲବ ଥାଏ? ମୁଁ ଅବାକ୍ ହୋଇ ଚାହିଁ ରହିଥିଲି ଜ୍ୟୋତିକୁ। ଇଏ ସେଇ ଜ୍ୟୋତି ନା, ଯିଏ ଦିନେ କଲେଜରେ ମିସ୍ କୁଇନ୍ ହୋଇଥିଲା? ଏତେ ସୁନ୍ଦର ଥିଲା ଯେ ଯିଏ ବି ଦେଖୁଥିଲା ଘଡ଼ିଏ ଚାହିଁ ରହୁଥିଲା। କେତେଜଣ ଯେ ତା ପଛରେ ତା ରୂପ ରୂପସୀରେ ଦିବାନା ସାଜିଥିଲେ, ତା'ର ହିସାବ ନଥିଲା। ଏ ସୌମ୍ୟ, କେଉଁ ଦୁନିଆରେ ହଜିଗଲୁ? ଆରେ ତୋର ସୋରଗଡ଼ ଆସିଗଲା, ଓହ୍ଲେଇବୁନି କି? ମୋ ନମ୍ବର ରଖ, କେବେ ଯଦି ଅକାଞ୍ଚନେ ଜ୍ୟୋତି ତୋର କିଛି ସେବାରେ ଆସିପାରିଲା। ମୁଁ ବସ୍‌ରେ ଓହ୍ଲାଇବା ପୂର୍ବରୁ ମୋ ହାତରେ ଛୋଟ କାଗଜ ଟୁକୁଡ଼ାରେ ନମ୍ବରଟା ଧରିଦେଲା। ଅଫିସରେ ପହଞ୍ଚିଲି। ହେଲେ କାମରେ ମନ ଲାଗୁନଥିଲା। ଜ୍ୟୋତି ସିନା ନମ୍ବର ଦେଇଦେଲା, ହେଲେ ମୋର ତାକୁ ଫୋନ୍ ଲଗାଇବା ପାଇଁ ଆନ୍ତରିକ ସାହସ ଆସୁନଥିଲା। ଇଏ ସେଇ ଜ୍ୟୋତି ଥିଲା, ଯାହାର ଫୋନ୍ ନମ୍ବର ନେବା ପାଇଁ ଟୋକାମାନେ ପାଗଳ ହେଉଥିଲେ। ଏପରିକି କେତେଜଣ ଫୋନ୍ ନମ୍ବର ମାଗିଲେ ମୋ ବାପାଙ୍କଠାରୁ ନେଇ ଆସିବୁ ବୋଲି ତାଚ୍ଛଲ୍ୟ କରି କହିଦେଇ ଚାଲିଯାଏ। ଦଶମ ଶ୍ରେଣୀ ପାସ୍ କଲା ପରେ ମୁଁ ଫକୀରମୋହନ ସାଇନ୍ସରେ ପଢ଼ିଲି। ପରେ ବିଟେକ୍ ପାସ୍ କରି ଜବ୍ କରୁଛି। ଜ୍ୟୋତି ଦଶମରେ ସେକେଣ୍ଡ ହୋଇଥିଲା। ତା'ପରେ କ'ଣ ରେଭେନ୍ସାରେ +2 ସାଇନ୍ସ ପଢ଼ୁଥିଲା ବୋଲି ଶୁଣିଥିଲି। ହେଲେ ଏ ଭିତରେ 7 ବର୍ଷ ବିତିଗଲାଣି, ଆଉ ଜ୍ୟୋତି ସହ ଦେଖା ହୋଇନି। ଫୋନ୍ ନମ୍ବର ମାଗିବା ପାଇଁ ସେତେବେଳେ ବି ସାହସ ହୋଇନଥିଲା। କିନ୍ତୁ ଆଜି ସେ ତା' ଆଡ଼ୁ ମୋତେ ଫୋନ୍ ନମ୍ବର ଦେଲା। ଇଏ ସେଇ ଜ୍ୟୋତି, ଯାହାକୁ ଯେ କେହି ଦେଖିବା ଭଲ ପାଇଯିବ। ମୋର ବି ଦିନେ ଦୁର୍ବଳତା ଥିଲା। ହେଲେ ତା'ର ଉଗ୍ର ରୂପରେ ମୁଁ ଟିକିଏ ଡରିକି ଥିଲି। ମନଟା କାହିଁକି ଚଳଚଞ୍ଚଳ ହୋଇଉଠୁଛି। ନା ନା, ଜ୍ୟୋତିକି ଫୋନ୍ କରିବି। ହ୍ୟାଲୋ ଜ୍ୟୋତି, ସୌମ୍ୟ କହୁଛି। ବସ୍‌ରେ ଯେଉଁ ନମ୍ବର ଦେଇଥିଲୁ।
ହଁ, ଆରେ ସୌମ୍ୟ, ହଁ ଶୁଣ୍, ମୁଁ ଟିକେ ମୋ ଗୋପାଳକୁ ଭୋଗ ଲଗାଇ ସାରି ଶୁଆଉଛି। ତତେ ଟିକେ ଛାଡ଼ି ଫୋନ୍ ଲଗାଉଛି। ମୁଁ କିଛି ବୁଝିପାରିଲିନି। ଗୋପାଳ? ଭୋଗ? ହଁ, ବୋଧେ ତା ପୁଅ ନାଁ ଗୋପାଳ ହୋଇଥିବ, ଆଉ କମେଡି କରି କହୁଛି ଭୋଗ କଥା। ହେଇଥିବ, ସେଇଆ ହେଇଥିବ। କିଛି ସମୟ ପରେ ପୁଣି ଜ୍ୟୋତିର ଫୋନ୍ ଆସିଲା। ହଁ ସୌମ୍ୟ, ଖରାପ ଭାବିଥିବୁ, କ'ଣ କରିବି କହ ସାଙ୍ଗ, ମୋର ଏଇ ଗୋପାଳ ଏତେ ଦୁଷ୍ଟ ହେଉଛି ଯେ ନ କହିବା ଭଲରେ। ସକାଳୁଠୁ ରାତି ଯାଏଁ ମୁଁ ଆଉ ମୋ ପୁଅ ତାହାରି ପଛରେ ତ ଲାଗିଛୁ। ତୁ ଆଉ ତୋ ପୁଅ ମାନେ? ଗୋପାଳ ହେ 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 ହସିଲା। ଆରେ ଗୋପାଳ ତ ମୋ ଜୀବନ ଧନ, ମୋ ରଙ୍କୁଣୀ, ମୋ କାହ୍ନା, ମୋର ସେ ସବୁ କିଛି। ଜ୍ୟୋତି, ତୁ କ'ଣ ପାଗଳୀ ଭଳି କହୁଛୁ, ମୁଁ କିଛି ବୁଝିପାରୁନି। ହଉ ଶୁଣ୍ ସୌମ୍ୟ, ଏଇ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ସେବିକା ଭାବରେ ଅଛି। ଏଇ ମନ୍ଦିର ବେଢ଼ା ପାଖରେ ଗୋଟେ ଛୋଟ ଘର ଭଡ଼ା ନେଇ ରହୁଛି। ତୁ ଯେବେ ଫ୍ରି ହେବୁ ଆସିବୁ। ମନଟା ମୋର କେମିତି ଜଳି ଉଠିଲା। ତା' ମାନେ ଜ୍ୟୋତି? ତା' ପରଦିନ ମୁଁ ଆଉ ଅଫିସ ନ ଯାଇ ସିଧା କ୍ଷୀରଚୋରା ଗୋପୀନାଥ ମନ୍ଦିରକୁ ଗଲି। ମନେ ମନେ ଜ୍ୟୋତିକୁ ଖୋଜିଲି। ଛୁଆ ବସି ବ୍ରାହ୍ମଣ ନନାଙ୍କ ପୂଜାରେ ସାହାଯ୍ୟ କରୁଥିଲା। ମୁଁ ଟିକେ ଜଗିଯାଇ ଦୂରରୁ ଦେଖିଲି। ଜ୍ୟୋତି ପୂଜା କରିସାରିଲା ପରେ ପାଖରେ ଗୋଟେ ଗୋପାଳ ମୂର୍ତ୍ତିକୁ ଗାଧେଇ ଦେଉଥାଏ। ସିନ୍ଦୂର ଚନ୍ଦନ ଟିପା ଲଗାଇ ଦେଉଥାଏ। ଛୋଟ ଛୋଟ ଜରି ପାଟଟେ ପିନ୍ଧାଇ ଦେଇ ଦୋଳିରେ ଝୁଲାଇ କିଛି ଗୀତ ଗାଇବାକୁ ଲାଗିଲା। ଯେତିକି ଆଶ୍ଚର୍ଯ୍ୟ ହେଉଥିଲି, ସେତିକି ଆନନ୍ଦ ବି ଲାଗୁଥିଲା। ସତରେ ଜ୍ୟୋତି ଭଳିଆ ଝିଅର ଏତେ ପରିବର୍ତ୍ତନ ହେଲା, କାରଣ କ'ଣ ଜାଣିବା ପାଇଁ ତ ବହୁତ ଇଚ୍ଛା ହେଲା। ହଠାତ୍ କେହି ଡାକିବାର ଶୁଭାଗଲା, ଆରେ ସୌମ୍ୟ, ତୁ କେତେବେଳେ ଆସିଲୁ? କେତେବେଳୁ ଆସିବୁଣି ନା? ଚାଲ ଘରକୁ, ଗୋପାଳଙ୍କ ପ୍ରସାଦ ଖାଇବୁ। ଜ୍ୟୋତି ତା ରୁମକୁ ନେଇଗଲା। ଛୋଟ ରୁମଟା, ଛୁଆମାନଙ୍କ ଖେଳଣା କିଛି ପଡ଼ିଛି, ଆଉ ଛୋଟ ଖଟଟେ। ପାଖରେ ଗୋଟେ ଦଉଡ଼ିରେ କିଛି ଲୁଗା ଗେଞ୍ଜା ହୋଇଛି, ଆଉ ସିଲେଇ ମେସିନଟେ ଥୁଆ ହୋଇଛି। ଗୋଟେ ଷ୍ଟୋଲ ଉପରେ ଭଙ୍ଗା ଟେବୁଲ ଫ୍ୟାନଟେ ଥୁଆ ହୋଇଥିଲା। ତଳେ ଚଟିଟେ ପକାଇ ମୋତେ କିଛି କ୍ଷୀରି ବାଢ଼ି ଦେଇ ମୋ ଆଡ଼କୁ ଟେବୁଲ ଫ୍ୟାନଟା କରିଦେଲା। ହେ ସୌମ୍ୟ, ଖାଇନେ ମୋ ଗୋପାଳଙ୍କ କ୍ଷୀରି। ତୁ ତ ବଡ଼ବଡ଼ିଆ ହୋଇଗଲୁଣି, ତତେ କ'ଣ ଏଗୁଡ଼ିକ ପସନ୍ଦ ହେବ? ଆରେ ନା ନା ଜ୍ୟୋତି, ଏଇ ତ ଆନନ୍ଦ। ତାପରେ ଏ ମନ୍ଦିରର ପ୍ରସାଦରେ ମୋର ଆତ୍ମା ତୃପ୍ତି ହୋଇଯାଏ। ଖାଇସାରିଲା ପରେ ଜ୍ୟୋତି ଗୋଟେ ଚେୟାର ଦେଇ ମୋତେ ବସିବାକୁ କହିଲା। ଜ୍ୟୋତି କ'ଣ ସିଲେଇ କରିବାରେ ବ୍ୟସ୍ତ ଥାଏ। ଆଚ୍ଛା ଜ୍ୟୋତି, ତୁ ଏଠି ଏ ଅବସ୍ଥାରେ? ତୋ ସ୍ୱାମୀ? ଏକ ଦୀର୍ଘ ନିଶ୍ୱାସ ପକାଇ ଜ୍ୟୋତି ଆରମ୍ଭ କଲା, ହଁ ସୌମ୍ୟ, ଜୀବନ ଚଲାପଥରେ ଏତେ କଣ୍ଟକିତ ମୁଁ ଜାଣି ନଥିଲି। ନିଜ ସୌନ୍ଦର୍ଯ୍ୟର ଗର୍ବ ଅହଙ୍କାରରେ ଦିନେ ଫୁଲି ଉଠି ମୁଁ ଧାରାକୁ ସରା ମନେ କରୁଥିଲି। କିନ୍ତୁ ସୌନ୍ଦର୍ଯ୍ୟ ଯେ ଗୋଟେ ଖୁସି ଜୀବନ ଜୀଇବାର ମାପକାଠି ନୁହେଁ, ସେକଥା ଏବେ ମୁଁ ଜାଣିପାରୁଛି। ଧନ ରତ୍ନ ସବୁକୁ ପାଶୋରି ଆଜି ଏଇ ଭଗବାନଙ୍କ ଶରଣ ପଶିଛି। ଗୋପାଳଙ୍କ ସେବାରେ ନିଜକୁ ସମର୍ପି ଦେଉଛି। ହଁ ସୌମ୍ୟ, ଜୀବନ ଯୁଦ୍ଧରେ ଆଜି ମୁଁ ଗୋଟେ ପରାଜିତା ସୈନିକ। କଲେଜରେ ପଢ଼ିଲା ବେଳେ ରାଜ ସହ ଦେଖା ହୁଏ। ସାକ୍ଷାତରୁ ପରିଚୟ, ଆଉ ପରିଚୟରୁ ପ୍ରେମ। ରାଜ ଆଉ ଆମେ ଦୁହେଁ ଦୁହିଁଙ୍କୁ ଭଲ ପାଇ ବସିଲୁ। ପ୍ରେମ ଦୁନିଆରେ ଡୁବିଗଲୁ। ପ୍ରେମ ପକ୍ଷୀ ହୋଇ ଏ ଡାଳରୁ ସେ ଡାଳକୁ ଦୌଡ଼ି ବୁଲିବାକୁ ଲାଗିଲୁ। ଶେଷରେ ଆମେ ବିବାହର ନିଷ୍ପତ୍ତି ନେଇଗଲୁ। ରୋମାଞ୍ଚକର ଅନୁଭୂତିରେ ଡୁବି ରହିଲୁ। ଠିକ୍ ଭୁଲ ସବୁ କିଛି ସମାନ ହୋଇଗଲା। ତାପରେ +2 ସାଇନ୍ସରେ ମୁଁ ଫେଲ୍ ହୋଇଗଲି, ଆଉ ରାଜ ବି। କଥା ପିଣ୍ଡାରୁ ଯାଇ ଦାଣ୍ଡରେ ପଡ଼ିଲା। ସମସ୍ତେ ଛି ଛା କଲେ। ବାପାଙ୍କର ମାନସମ୍ମାନ ଉପରେ ଆଞ୍ଚ ଆସିଲା। ଏଣୁ ବାପା ମୋ ବାହାଘର ଅନ୍ୟତ୍ର କରିବା ପାଇଁ ନିଷ୍ପତ୍ତି ନେଇଗଲେ। ମୁଁ ଯେତେ କାକୁତି ମିନତି ହେଲେ ବି ବାପା ଶୁଣିଲେନି, ବରଂ ବହୁତ ବୁଝାଇଲେ। ଆରେ ମା, ଆରେଞ୍ଜ ମ୍ୟାରେଜରେ ବାପା ମାଆଙ୍କ ସମ୍ମତି ଥାଏ, ବାପା ମାଆଙ୍କର ଆଶୀର୍ବାଦ ଥାଏ। ବିବାହ ଗୋଟେ ଖେଳଘର ନୁହେଁ। ଆଉ ଯେଉଁ ବିବାହରେ ଶୁଭାଶୀର୍ବାଦ ନ ଥାଏ, ସେ ବିବାହ ଶୂନ୍ୟ ହୋଇଥାଏ। ବିବାହ ବନ୍ଧନ ସ୍ୱର୍ଗରେ ହୋଇଥାଏ, ଆଉ ପତି ପତ୍ନୀର ବନ୍ଧନ ସ୍ୱର୍ଗରୁ ଉର୍ଦ୍ଧ୍ୱରେ। ବିବାହ ଗୋଟେ ପାରିବାରିକ ଓ ବିଶ୍ୱାସର ବନ୍ଧନରେ ମା। ହେଲେ ବାପାଙ୍କର କୌଣସି କଥା ମୋ କାନରେ ପଡ଼ିଲାନି। ପାଣି ବିନା ମାଛ ଛଟପଟ ହେଲା ଭଳି ମୁଁ ବି ଛଟପଟ ହେଲି। ହେଲେ ଶେଷରେ ବାପାଙ୍କ ଶେଷରେ କଠୋର ନିଷ୍ପତ୍ତି ନେଇଗଲେ। ଜ୍ୟୋତି, ତୁ ଯଦି ମୋ କଥାରେ ବାହା ନ ହେବୁ, ତାହେଲେ ମୁଁ ଭୁଲିଯିବି ମୋର କେହି ଝିଅ ଥିଲେ ବୋଲି। ବାସ୍, ତାପରେ କାଠ କଣ୍ଢେଇ ଭଳି ବେଦୀ।
ବସି ବାହା। ସୁରେନ୍ଦ୍ରବାବୁ ଥିଲେ ସ୍କୁଲ ମାଷ୍ଟର। ସେ ବାପାଙ୍କ ସାଙ୍ଗର ପୁଅ। ଶାନ୍ତ, ସରଳ ସ୍ୱଭାବର। କିନ୍ତୁ ମୁଁ କାହିଁକି କେଜାଣି ତାଙ୍କ ସହ ସମୟ ବିତାଇ ପାରିଲିନି। ବାହାର ଦୁନିଆକୁ ଆମେ ସ୍ୱାମୀ ସ୍ତ୍ରୀ ଥିଲେ ବି ଭିତରେ ଆମେ ଥିଲୁ ଅଲଗା ଦୁନିଆର। ମୁଁ ସବୁବେଳେ ରାଜଙ୍କୁ ଝୁରୁଥିଲି ଆଉ ରାଜ ବି କେବଳ ମୋ ପାଇଁ ଭଦ୍ରକ ସହର ପଳାଇ ଆସିଲେ। ଧୀରେ ଧୀରେ ସୁରେନ୍ଦ୍ର ସବୁ ଜାଣିପାରିଲେ। ହେଲେ ସେ ମୋତେ କିଛି ବି ଗାଳି କଲେ ନାହିଁ। ଆଜି ବି ତାଙ୍କର ସେହି କେଇ ପଦ କଥା ମୋର ଭାରି ମନେ ପଡ଼େ। ଜ୍ୟୋତି, ବିବାହ ତ ମନର ବନ୍ଧନ, ସ୍ନେହ ପ୍ରେମର ଦୁଇଟି ହୃଦୟର ମିଳନ। କିନ୍ତୁ ତମର ମନ ପ୍ରାଣ ତ ରାଜ ପାଖରେ। ଏଣୁ ତମେ ତମ ମନର ମଣିଷକୁ ପାଇ ଖୁସିରେ ରୁହ। ସୁରେନ୍ଦ୍ର କେବେ ବି ତମ ରାସ୍ତାରେ କଣ୍ଟା ହେବନି। ମୁଁ ଖୁସିରେ ଆତ୍ମହରା ହୋଇ ଉଠିଲି ଆଉ ରାତାରାତି ରାଜ ସହ ବହୁ ଦୂରକୁ ଚାଲିଗଲି। ଆମେ ଭୁବନେଶ୍ୱରକୁ ପଳାଇ ଆସିଲୁ। ବାପ ମା ସବୁ କଥା ଜାଣି ମୋତେ ତ୍ୟାଜ୍ୟ କରିଦେଲେ। ତଥାପି ସମାଜର କୌଣସି କଟାକ୍ଷ ଆମ ଉପରେ ପ୍ରଭାବ ପଡ଼ିଲାନି। ରାଜ ସହ ମୁଁ ବହୁତ ଖୁସିରେ ରହିଲି। ରାଜ ବି ମୋର ସମସ୍ତ ଆଶା ପୂରଣ କରୁଥିଲେ। ସମ୍ପୂର୍ଣ୍ଣ ଦୁନିଆଟା ମୋ ପାଇଁ ଅଲଗା ହୋଇଗଲା। ରାଜ ପାଇଁ ମୁଁ ଆଉ ମୋ ପାଇଁ କେବଳ ରାଜ ହିଁ ଥିଲେ। ଏ ଭିତରେ ପରେ ବି ଜନ୍ମ ହେଲା ଆମ ଭଲ ପାଇବାର ସନ୍ତକ ଭାବରେ। ସମୟ ଗଡ଼ି ଚାଲିଲା। ରାଜର ସେହି ଭଲ ପାଇବା ଉଚ୍ଚ ଅଭିଳାଷରେ ପରିଣତ ହୋଇଗଲା। ଦୈହିକ ଆକର୍ଷଣ ସରିଗଲେ ମତଲବୀ ମଣିଷ ଆଉ ଏକ ଦୁନିଆର ମଣିଷ ହୋଇଯାଆନ୍ତି, ମୁଁ ପ୍ରଥମ ଥର ଅନୁଭବ କଲି। ହଁ ସୌମ୍ୟ, ସେଇଆ ହେଲା। ରାଜ ଗୋଟେ ଇନ୍ସୁରାନ୍ସ କମ୍ପାନୀରେ କାମ କରୁଥିଲେ ଆଉ ମୋତେ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖାଉଥିଲେ। ସବୁବେଳେ ସେହି ଟଙ୍କା, ଗାଡ଼ି, ଜମି ଜାଗାର ଦିବାନା ହେଉଥିଲେ। ମୋ ନାଁରେ ବି ସେ ଅନେକ ଇନ୍ସୁରାନ୍ସ ଖୋଲି ଦେଇଥିଲେ ଆଉ ମୋତେ ଗୋଟେ ସୁନାର ସଂସାର ପାଇଁ ସ୍ୱପ୍ନ ଦେଖାଇଥିଲେ। କିନ୍ତୁ ସେଇ ସ୍ୱପ୍ନ ଭିତରେ ଗୋଟେ କଳଙ୍କିତ ମାନସପଟ ଲୁଚି ରହିଥିଲା, ମୁଁ ଜାଣିପାରିନଥିଲି। ସେଦିନ ହଠାତ୍ କିଚେନ୍ ରୁମରେ ରୋଷେଇ କରିବା ପାଇଁ ଲାଇଟରଟା ଆଣିବା ମାତ୍ରେ ରୋଷେଇ ଘର ଜଳି ଉଠିଥିଲା ଆଉ ମୋ ଦେହରେ ନିଆଁ ଲାଗିଗଲା। ମୁଁ ରାଜ ରାଜ ହୋଇ ବଞ୍ଚାଇବା ପାଇଁ ଚିତ୍କାର କରି ଉଠିଲି ଆଉ ବାହାରକୁ ଯିବା ପାଇଁ କବାଟ ପାଖକୁ ଗଲି। କିନ୍ତୁ କବାଟ ବାହାର ପଟୁ ବନ୍ଦ ଥିଲା। ମୋ ମୁଣ୍ଡ କିଛି କାମ କଲାନି। ଏସବୁ ରାଜର କାମ ବୋଲି ଜାଣିପାରିଲି। ନିଜ ଉପରେ ଘୃଣା ଆସୁଥିଲା। ରାଜ ଭଳି ସୈତାନକୁ ଚିହ୍ନି ପାରିଲିନି। ମରିଯିବାକୁ ଇଚ୍ଛା ହେଉଥିଲା, ହେଲେ ମୋ ପୁଅ ପାଇଁ ବଞ୍ଚିବାକୁ ଚାହିଁଲି। ଆଉ କାଳ ବିଳମ୍ବ ନ କରି ବାଲକୋନିରୁ ତଳକୁ ଡେଇଁ ପଡ଼ିଲି। କିଛି ବାଟ ଗଲା, ଲୋକ ମୋତେ ଘେରିଗଲେ, ପାଣି ପକାଇ ନିଆଁ ଲିଭାଇ ଦେଲେ ଆଉ ମୋତେ ହସ୍ପିଟାଲରେ ଭର୍ତ୍ତି କରିଦେଲେ। ପ୍ରାୟ ଘଣ୍ଟାକ ପରେ ମୋ ସେନ୍ସ ଆସିଲା ବେଳକୁ ରାଜକୁ ମୁଁ ମୋ ପାଖରେ ବସି ରହିଥିବାର ଦେଖିଲି। ଆଖିରେ ତାର ସୈତାନୀ ନଜର ପ୍ରସ୍ଫୁଟିତ ହେଉଥିଲା। ସତେ ସେ ମୋ ମୃତ୍ୟୁକୁ ଅପେକ୍ଷା କରି ରହିଥିଲା। ମୁଁ ଭଗବାନଙ୍କୁ ଖାଲି ଡାକୁଥାଏ, ପ୍ରଭୁ ମୋତେ ବଞ୍ଚେଇ ଦିଅନ୍ତୁ, ଖାଲି ମୋ କଅଁଳା ପିଲାଟା ପାଇଁ। ମୁଁ କିନ୍ତୁ ରାଜକୁ କିଛି କହୁନଥିଲି। ତାର ନରରାକ୍ଷସର ଲୋଲୁପ ଦୃଷ୍ଟିରେ ମୁଁ ଖାଲି ନୀରବର ଉତ୍ତର ଭରିବା ଛଡ଼ା ଆଉ କିଛି ଉପାୟ ନଥିଲା। ଡିସଚାର୍ଜ ହେବା ପୂର୍ବଦିନ ରାତିରେ ମୁଁ କିଛି ବାହାନା କରି ଛୁଆକୁ ଧରି ସିଧା ଭୁବନେଶ୍ୱର ଷ୍ଟେସନ ପଳାଇ ଆସିଲି। କାରଣ ମୁଁ ଜାଣିଥିଲି ଏଠୁ ଗଲେ ସେ ପୁଣି ମୋତେ ମରିବା ପାଇଁ ପ୍ଲାନ୍ ବନାଇବ। ହଁ ସୌମ୍ୟ, ସେଇଦିନ ଜଗନ୍ନାଥ ଏକ୍ସପ୍ରେସ ଟ୍ରେନରେ ବସିଲା ବେଳେ ଭାବିଲି ଭଦ୍ରକରେ ଓହ୍ଲାଇ ବାପ ଘରକୁ ଯିବି। ହେଲେ ସାହସ ହେଲାନି। ଭାବିଲି ସୁରେନ୍ଦ୍ରବାବୁଙ୍କ ପାଖକୁ ଯିବି। ବିବେକ ବାଧା ଦେଲା। ମୋ ପାଖରେ ଆଉ କିଛି ରାସ୍ତା ନଥିଲା। ବାଲେଶ୍ୱର ଷ୍ଟେସନରେ ଓହ୍ଲାଇଲି। ପରେ ଯେବେ ମୁଁ ଅସହାୟ ହୋଇ ଏଣେତେଣେ ଘୂରି ବୁଲୁଥିଲି, ଏଇ ଜନାର୍ଦ୍ଦନ ନନା, ଯିଏ କି ଗୋପୀନାଥ ମନ୍ଦିରର ପୂଜକ, ମୋତେ ନେଇ ଏଇ ମନ୍ଦିରରେ ରଖିଦେଲେ। ବାସ୍, ସେଇଦିନଠାରୁ ଆଜିକି 6 ମାସ ପାଖାପାଖି ହୋଇଗଲାଣି, ମୁଁ ଆଉ କାହାକୁ ଖୋଜିନି। ମୋ ରାଧାକୃଷ୍ଣ, ମୋ ଗୋପାଳ ଆଉ ମୋ ପୁଅ ଅମୁ ହେଲେ ମୋ ଦୁନିଆ। ସେଇମାନଙ୍କ ସେବାରେ ନିଜକୁ ସମର୍ପିତ କରିଦେଲି। ଆଉ କେବେ ମୋ ଅତୀତକୁ ଖୋଜିନାହିଁ। ନିଃଶବ୍ଦ ହୋଇଯାଇଥିଲି ମୁଁ। ଆଖିର କିଛି ଅଶ୍ରୁ ମୋ ଓଠ ପିଇଯାଇଥିଲା। ମୁଁ ଆଉ କ୍ଷଣେ ବି ଧୈର୍ଯ୍ୟ ଧରି ରହିପାରୁନଥିଲି ଜ୍ୟୋତିର ଦୁର୍ଦ୍ଦଶାମୟ କଳଙ୍କିତ ଇତିହାସରେ। ଇଚ୍ଛା ହେଉଥିଲା ଜ୍ୟୋତିକୁ ନିଜର କରିନିଅନ୍ତି କି? ହେଲେ ଜ୍ୟୋତିର ମାନସିକତାରେ ମୁଁ ଆଉ ଏକ ପରୀକ୍ଷା ଚାହୁଁନଥିଲି। ବିବାହ ବନ୍ଧନ ଯେ ଏତେ କଳଙ୍କିତ ହୋଇପାରେ ମୁଁ ଭାବିପାରି ନଥିଲି। ହେଲେ ସୁରେନ୍ଦ୍ରର ଭଲ ପାଇବା ତ କଳଙ୍କିତ ନଥିଲା। ତା ଭଲ ପାଇବା ତ ତ୍ୟାଗରେ ଭରି ରହିଥିଲା। ସୁରେନ୍ଦ୍ର ଭାଇ ମୋ ବଡ଼ ଭାଇଙ୍କ ସାଙ୍ଗ ଥିଲେ। ସେଇ ହିସାବରେ ସେ ବି ମୋତେ ଭଲ ଭାବରେ ଜାଣିଥିଲେ। ଜ୍ୟୋତି, ତୁ କାଲି 8ଟାରେ ବାଲେଶ୍ୱର ଝାଡ଼େଶ୍ୱର ମନ୍ଦିର ପାଖରେ ପହଞ୍ଚିବୁ। ସେଠି ମୁଁ ତତେ ଅପେକ୍ଷା କରିଥିବି। କାରଣ ପଚାରନା। ତୋର କିଛି କ୍ଷତି କରିବିନି। ଭାବ ଏଇଟା ତୋ ପାଇଁ ଶେଷ ଅଗ୍ନିପରୀକ୍ଷା। 8ଟା ହୋଇଗଲା, 9ଟା ହୋଇଗଲା, 10ଟା ବି ହୋଇଗଲା। ଦିନ 12ଟା ବାଜିଗଲା। ମୋର ବି ଧୈର୍ଯ୍ୟ ଭାଙ୍ଗି ଯାଉଥାଏ। ତାହେଲେ ଜ୍ୟୋତି କ'ଣ ଆଉ ଆସିବନି? ମୋ ଆଶା ଆଶାରେ ରହିଯିବ? ହଠାତ୍ ସବୁ ଅପେକ୍ଷାର ଅନ୍ତ ଘଟାଇ ଜ୍ୟୋତି ପହଞ୍ଚିଲା ମନ୍ଦିର ବେଢ଼ାକୁ। ସରି ସୌମ୍ୟ, ତତେ ବହୁତ କଷ୍ଟ ଦେଲି। ମୋ ପାଇଁ ଏତେ ସମୟ ଅପେକ୍ଷା କରିଛୁ। କ'ଣ କରିବି କହ, ମନ୍ଦିର କାମ ସବୁ ସାରିକି ତ ଆସିବି। ମୋତେ ସରି କ'ଣ କହୁଛୁ? ମୁଁ କ'ଣ ତତେ ଅପେକ୍ଷା କରିଥିଲି? ଦେଖ ସେ ଗଛ ମୂଳକୁ। ସେଇ ଗଛ ମୂଳରେ ଯିଏ ବସିଛି ସେ ହିଁ ତତେ ସକାଳ 8ଟାରୁ ଅପେକ୍ଷା କରିଛି। ପାଦ ଚିପି ଚିପି ଜ୍ୟୋତି ଗଲା ସେ ଗଛ ମୂଳକୁ। ଆଉ ସେଠି ଯାହାକୁ ଦେଖିବାକୁ ପାଇଲା, ଆଖିକୁ ବିଶ୍ୱାସ ବି କରିପାରୁନଥାଏ ଜ୍ୟୋତି। ସେଠି ସେ ଦେଖିବାକୁ ପାଇଥିଲା ସୁରେନ୍ଦ୍ର ବାବୁଙ୍କୁ। ଆଖିରେ ଆଖି ମିଶିବା ପାଇଁ ସାହସ ନଥିଲା ତାର। ହେଲେ ବି ସେ ସାହସ କରି ପାଦ ଛୁଇଁଲା ଯାଇ ସୁରେନ୍ଦ୍ର ବାବୁଙ୍କର। ସୌମ୍ୟ: ହଁ ଜ୍ୟୋତି, ଏ ସୁରେନ୍ଦ୍ର ଭାଇ ଏବେ ବି ତୋର ଅପେକ୍ଷା କରିଛନ୍ତି। ତୋ ସ୍ମୃତିରେ ଆଜି ଯାଏଁ ଜୀଇଛନ୍ତି। ବହୁତ ବାହାଘର ପ୍ରସ୍ତାବ ଆସିଛି ତାଙ୍କର। ହେଲେ ସେ କ'ଣ କହିଛନ୍ତି ଜାଣିଛୁ? ବିବାହ ଦୁଇ ଆତ୍ମା ଆଉ ମନର ମିଳନ। ବିବାହର ବନ୍ଧନ ତ ଭଗବାନ ସ୍ଥିରୀକୃତ କରିଥାନ୍ତି। ଆଉ ବିବାହ ଜୀବନରେ ଥରେ ହୁଏ। ତା ମାନେ? ସୁରେନ୍ଦ୍ର ବାବୁ: ହଁ ଜ୍ୟୋତି, ଆଜି ବି ତମ ସ୍ମୃତିରେ ମୁଁ ବଞ୍ଚିଛି। ଈଶ୍ୱରଙ୍କ ଉପରେ ମୋର ଭରସା ଥିଲା, ସେ ତୁମକୁ ସଠିକ୍ ବାଟ ଦେଖାଇବେ ଆଉ ଘଣ୍ଟ ଘୋଡ଼ାଇ ରଖିବେ। ସେଦିନ ତମ ଦେହରେ ନିଆଁ ଲାଗିଥିଲା ବେଳେ ମୁଁ ହିଁ ପ୍ରଥମେ ଦେଖିଥିଲି ଆଉ ହସ୍ପିଟାଲରେ ଆଡ଼ମିସନ୍ କରିଦେଇ ଚାଲି ଆସିଥିଲି। ଆଉ ଲୁଚି ଲୁଚି ଆସି ତମକୁ ଦେଖି ଯାଉଥିଲି ଆଉ ହସ୍ପିଟାଲର ସବୁ ବିଲ୍ ବି ପଇଠ କରୁଥିଲି। ଆରେ, ଆମ ବାହାଘର ପରା ଆରେଞ୍ଜ ମ୍ୟାରେଜ ଥିଲା ଆଉ ସମସ୍ତଙ୍କର ଆଶୀର୍ବାଦ ଥିଲା। ତେଣୁ କେମିତି ଏ ବନ୍ଧନକୁ ମୁଁ ଭାଙ୍ଗି ପାରିଥାନ୍ତି କହିଲ? ଜ୍ୟୋତିକୁ ଆଲିଙ୍ଗନ କରିନେଇଛନ୍ତି ସୁରେନ୍ଦ୍ର। ଆଉ ଜ୍ୟୋତି ଅନୁତାପ ଲୁହରେ ଧୋଇ ଦେଇଛନ୍ତି ସୁରେନ୍ଦ୍ରଙ୍କ ପାଦପଦ୍ମ। ଆଶା କରୁଛି ଆପଣମାନଙ୍କୁ ଏଇ ଗପଟି ବହୁତ ଭଲ ଲାଗିଥିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଗୋଟେ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ପୁଣି ଦେଖାହେବା ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।